ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ରହିବାକୁ ଲୋକଙ୍କୁ ସଚେତନ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସତର୍କ କରାଯାଇଛି। ଓଡ଼ିଶା ସୀମାନ୍ତବର୍ତ୍ତୀ ପଶ୍ଚିମବଙ୍ଗ ଦୀଘା ନିକଟ ଉଦୟପୁର, ତାଳସାରୀ, ବିଚିତ୍ରପୁର, କୀର୍ତ୍ତନିଆ, ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଡଗରା, ସଦର ବ୍ଲକର କସାଫଳ ଏବଂ ସାର୍ଥା ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହାସହ ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବାକୁ, ସ୍ଥାନାନ୍ତରିତ ହେବାକୁ କୁହାଯାଇଛି। ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରି ଆସିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଲୋ ଲାଇଂ ଏରିଆ ରହିଛି, ସେସବୁ ସ୍ଥାନରୁ ଲୋକ କେମିତି ସ୍ଥାନାନ୍ତର ହେବେ? କାରଣ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହେବ 23 ତାରିଖରୁ। କିଭଳି ଭାବରେ ବର୍ତ୍ତମାନ ଠାରୁ ଆପଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ପାଣିପାଗ ବିଭାଗ ଯେଭଳି ପୂର୍ବାନୁମାନ କରିଛି, ଆସନ୍ତା 24 ତାରିଖ ବାତ୍ୟା ସ୍ଥଳଭାଗ ଛୁଇଁପାରେ ଏବଂ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ବୋଲି ଯାହା ସୂଚନା ମିଳୁଛି। ତେବେ ଆଇଏମ୍ଡି ଡିଜି ଯାହା ସୂଚନା ଦେଇଛନ୍ତି, 24 ଓ 25 ତାରିଖ ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପବନର ବେଗ 100ରୁ 120 କିଲୋମିଟର ଭିତରେ ରହିବ ଏବଂ କେବଳ ବର୍ଷା ନୁହେଁ, ସମୁଦ୍ରର ଉଚ୍ଚ ଜୁଆର ମଧ୍ୟ ଆସିବ। ସେଥିପାଇଁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ବାଲିଆପାଳ, ଭୋଗରାଇ ଏବଂ ସଦର ବ୍ଲକର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେହି ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏବେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ଆସନ୍ତାକାଲି ସୁଦ୍ଧା ସ୍ଥଳଭାଗକୁ ପଳାଇ ଆସିବା ପାଇଁ ମାଇକ୍ ଯୋଗେ ସତର୍କ କରାଯାଉଛି। ଆଉ ଆପଣ ଯଦି ଜାଣନ୍ତି ସୁନିତା, ବାଲେଶ୍ୱର ଜିଲ୍ଲା ହେଉଛି ଏକ ବାତ୍ୟା ପ୍ରବଣ ଅଞ୍ଚଳ, କାହିଁକିନା ପ୍ରତିବର୍ଷ ଏଠି ବାତ୍ୟା ଆସେ। ଏଠାକାର ଲୋକମାନେ ବାତ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ କ୍ଷତିଗ୍ରସ୍ତ ମଧ୍ୟ ହୋଇଥାନ୍ତି, ଯାହାକୁ ନେଇକି ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଯେଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି କେତେ ବାତ୍ୟା ହେବ, ଯାହା କୁହାଯାଉଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯିବ। ତେଣୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାହିଁକିନା ୟାସ୍ ବାତ୍ୟାରେ ଏଠାରେ ସମୁଦ୍ର ପାଣି ମଧ୍ୟ ମାଡ଼ି ଆସିଥିଲା। ଲୋକମାନେ ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହୋଇଥିଲେ, ହଜାର ହଜାର ଘର ମଧ୍ୟ ନଷ୍ଟ ହୋଇଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଇଏ ଯେଉଁ ବାତ୍ୟା ଆସୁଛି, ଏହା କେତେ ଭୟଙ୍କର ବାତ୍ୟା ହେବ କି ତାହା ନୁହେଁ ତାକୁ ନେଇ
ନିହାତି ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଭୟଭୀତ ନ ହେବାକୁ କୁହାଯାଇଛି ଏବଂ ସତର୍କ ରହିବାକୁ, ସଜାଗ ରହିବାକୁ ମଧ୍ୟ କୁହାଯାଇଛି। ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।